ଆଜି ସକାଳୁ ଆରମ୍ଭ ହୋଇଛି ଚିଲିକାରେ ପକ୍ଷୀ ଗଣନା। ସକାଳ ୬ଟାରୁ ଆରମ୍ଭ ହୋଇଛି ଏହି ପକ୍ଷୀ ଗଣନା। ଦେଶ ବିଦେଶରୁ ଲକ୍ଷ ଲକ୍ଷ କିଲୋମିଟର ଅତିକ୍ରମ କରି ଖାଦ୍ୟ ଅନ୍ୱେଷଣରେ ଆସିଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ବିଦେଶୀ ପକ୍ଷୀ। ଏହି ପକ୍ଷୀ ଗଣନା ସରକାରୀ ହିସାବରେ ବନ୍ୟପ୍ରାଣୀ ବିଭାଗ ଜାନୁଆରୀ ମାସରେ ପ୍ରତିବର୍ଷ ପରି ଆଜି ମଧ୍ୟ ପକ୍ଷୀ ଗଣନା ସକାଳ ୬ରୁ ଆରମ୍ଭ କରିଥିଲେ। ଏଥିପାଇଁ ୨୨ଟି ଟିମ୍ କରାଯାଇଛି। ପ୍ରତି ଟିମ୍ରେ ୩ରୁ ୫ ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ଏହି ପକ୍ଷୀ ଗଣନା ରମ୍ଭା, ବାଲୁଙ୍ଗା, ଟାଙ୍ଗି, ସାତପଡ଼ା, ଚିଲିକା ଏପରି ୫ଟି ଜୋନ୍ରେ ବିଭକ୍ତ କରାଯାଇଛି। ଏହି ପକ୍ଷୀ ଗଣନାରେ ବନ୍ୟପ୍ରାଣୀ ବିଭାଗ, ଏନ୍ଜିଓ, ସରକାରୀ ଓୟୁଏଟି, ବିଏନ୍ଏଚ୍ଏସ୍, ପକ୍ଷୀ ବିଶାରଦ, ଛାତ୍ରଛାତ୍ରୀ ଆଦି ଯୋଗ ଦେଇଥିଲେ। ପ୍ରତ୍ୟେକ ସଦସ୍ୟ ବାଇନାକୁଲାର, ନୋଟବୁକ୍ ଆଦି ନେଇ ଜଳଭାଗରେ ଡଙ୍ଗା ଓ ସ୍ଥଳଭାଗରେ ଗାଡ଼ି ସହିତ ଚାଲି ଚାଲି ମଧ୍ୟ କିଛି ଅଞ୍ଚଳରେ ପକ୍ଷୀ ଗଣନା ଆରମ୍ଭ କରିଛନ୍ତି। ଆଜି ସନ୍ଧ୍ୟାରେ ପକ୍ଷୀ ଗଣନାର ଫଳାଫଳ ଘୋଷଣା କରାଯିବ ବୋଲି ଡିଏଫ୍ଓ ଅମ୍ଳାନ କୁମାର ନାୟକ ସୂଚନା ଦେଇଛନ୍ତି। ସେହିଭଳି ଚଳିତ ମାସ ୨୦, ୨୧, ୨୨ ତାରିଖରେ ଚିଲିକାରେ ଡଲଫିନ୍ ଗଣନା ମଧ୍ୟ ହେବ ବୋଲି ଡିଏଫ୍ଓ କହିଛନ୍ତି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।